ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳଠାରେ ଥିବା ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟ ଭିତରେ ଭୋକରେ ଆଉଟପାଉଟ ହେଉଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ବାହାରେ ଗେଟ୍ ଶିକ୍ଷକ ତାଲା ପକାଇ ଦେଇ ପଳାଇ ଯାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଖବର ପାଇ ବିଳମ୍ବିତ ରାତିରେ ଅଭିଭାବକମାନେ ଆସି ଦେଖିଲା ବେଳକୁ ବାହାର ଗେଟ୍ରେ ତାଲା ପଡ଼ିଛି, କିନ୍ତୁ ଭିତରେ ପିଲା ଅଛନ୍ତି ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି। ସୂଚନା ଅନୁଯାୟୀ ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟରେ ପ୍ରାୟ 10 ଜଣ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି। ପିଲାଙ୍କୁ ଖାଇବାକୁ ନ ଦେଇ ଶିକ୍ଷକମାନେ ସ୍କୁଲରେ ତାଲା ପକାଇ ଚାଲିଗଲେ। ଏପରିକି ପିଲା ଖାଇବାକୁ ମାଗିଲେ ପେଜ ନହେଲେ ପାଣି ପିଇ ରୁହ ବୋଲି ଶିକ୍ଷକମାନେ କହୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏହି ସ୍କୁଲରେ ଏମିତି ଅନେକ ଘଟଣା ଆଗରୁ ଘଟିଥିଲା। ହେଲେ ଏତେ ଘଟଣା ଘଟିଲା ପରେ ବି ଏହି ସ୍କୁଲ ପ୍ରତି କାହିଁକି ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ନା କେଉଁ ବଡ଼ବଡ଼ିଆ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।